ଆଜି ପୋଲିସ ଶହୀଦ ଦିବସ। ଏହି ଅବସରରେ ଯାଜପୁର ଜିଲ୍ଲା ବିଂଝାରପୁର ଥାନା ଅନ୍ତର୍ଗତ ମାଂସଡ଼ା ପଞ୍ଚାୟତ ଅଲାରପୁର ଗ୍ରାମର ସହିଦ ପ୍ରମୋଦ ଶତପଥୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। 2008 ମସିହାରେ ଏସ୍ଓଜି ଯବାନ ଭାବେ କାର୍ଯ୍ୟ କରୁଥିବା ପ୍ରମୋଦ ଶହୀଦ ହୋଇଯାଇଥିଲେ। ଆଜି ବିଂଝାରପୁର ଥାନା ପରିସର ଏବଂ କଲ୍ୟାଣପୁର ଶ୍ରୀବନ୍ତ ହାଇସ୍କୁଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ବିଂଝାରପୁର ଥାନା ଅଧିକାରୀ ଅମରେନ୍ଦ୍ର ଦାସ ଏବଂ ଜିଲ୍ଲା ପରିଷଦ ସୁଶାନ୍ତ ମିଶ୍ର, ସ୍କୁଲର ପ୍ରଧାନ ଶିକ୍ଷକ ଉପସ୍ଥିତ ରହି ତାଙ୍କ ବୀରତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ସ୍ୱର୍ଗତ ଶତପଥୀ ଦେଶ ପାଇଁ ବଳିଦାନ ଯୋଗୁଁ ତାଙ୍କୁ ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ପାଟିଲ ବୀରତ୍ୱ ପୁରସ୍କାର ସ୍ୱରୂପ ମରଣୋତ୍ତର ଅଶୋକ ଚକ୍ର ଉପାଧିରେ ପୁରସ୍କୃତ କରିଥିଲେ।
ଆଜି ପ୍ରମୋଦ ଶତପଥୀଙ୍କର 12ତମ ଶହୀଦ ଦିବସ ପାଳନ ଏଇ ସ୍କୁଲରେ କରାଯାଇଛି। ଯେହେତୁ ସେ ସ୍କୁଲର ଛାତ୍ର ଥିଲେ ଏବଂ ତାଙ୍କର ଯେଉଁ ଦୁଃସାହସିକ ପଦକ୍ଷେପ ପାଇଁ ଯାହା ଆମ ଯେଉଁ ଗସ୍ମା ଅପରେସନରେ ସେ ଶହୀଦ ହେଇଥିଲେ, ତେଣୁକରି ତାଙ୍କୁ ପ୍ରଥମ ଅଶୋକ ଚକ୍ର ମଧ୍ୟ ପ୍ରଦାନ କରାଯାଇଥିଲା ସରକାରଙ୍କ ତରଫରୁ।
ଶହୀଦ ପ୍ରମୋଦ କୁମାର ଶତପଥୀଙ୍କର ଉପଲକ୍ଷେ ଆଜି ଶହୀଦ ଦିବସରେ ଏଠି ଆମ ସେ ଲୋକାଲ ସ୍କୁଲରେ, ଏଇ ସ୍କୁଲରେ ପଢ଼ୁଥିଲେ ତ ତାଙ୍କରି ପାଇଁ ପାଳିତ କରାଯାଉଥିଲା। ସାରା ଭାରତରେ ଯେତେବେଳେ ଶହୀଦ ଦିବସ ପାଳନ କରାଯାଉଛି, ଆମ ବ୍ଲକର ଅଶୋକ ଚକ୍ର ପାଇଥିବା ବା ସାରା ଓଡ଼ିଶାରୁ ଏକ ନମ୍ବର ପାଇଥିବା ଅଶୋକ ଚକ୍ର ପ୍ରମୋଦ ଶତପଥୀଙ୍କ ଉପଲକ୍ଷେ ଆଜି ଆମର ସାଙ୍ଗସାଥିମାନେ ବିଂଝାରପୁର ଆଇଆଇସି, ତତ୍ସହିତ ଏ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ବହୁତ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ କରାଗଲା।
ବିଞ୍ଝାରପୁର ନିମାଇ ଘଡ଼େଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।